ଅଶାନ୍ତ ଜର୍ଜରିତ ମଣିପୁର ଇମ୍ଫାଲରୁ ଫେରିଲେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ 10 ଓଡ଼ିଆ ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଛି ଓଡ଼ିଶା ମୋ ପରିବାର ପକ୍ଷରୁ। ରାଜ୍ୟ ସରକାରଙ୍କ ସହଯୋଗ ଓ ଉଦ୍ୟମରେ ଛାତ୍ରଛାତ୍ରୀଙ୍କୁ ମଣିପୁରରୁ ଉଦ୍ଧାର କରାଯାଇ ଓଡ଼ିଶା ଅଣାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି ଛାତ୍ରଛାତ୍ରୀ।
10 ଜଣ ପିଲା ଯେଉଁମାନେ କି ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରୁ ଆସିଛନ୍ତି, ତାଙ୍କୁ ଆମେ ଆଣିଛୁ। ଆହୁରି 19 ଜଣ ପିଲାମାନେ ଅଛନ୍ତି। 2 ଜଣ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିର 2 ଜଣ ପିଲା, 15 ଜଣ NIT, National Institute of Technology NIT ଇମ୍ଫାଲର ପିଲା, 15 2 17। ଆଉ ଗୋଟେ ହେଉଛି Regional Institute of Medical Science, ତାର 2 ଜଣ ପିଲା। ତ ଏଇଭଳି ଭାବରେ 19 ଜଣ ପିଲା ଆଉ ଅପେକ୍ଷା କରିଛନ୍ତି। ତାଙ୍କ ପାଇଁ ଆମେ ଏବେ ଯୋଗାଯୋଗ କରୁଛୁ। ଓଡ଼ିଶା ସରକାର ବର୍ତ୍ତମାନ ଯୋଗାଯୋଗ କରୁଛନ୍ତି with Indian Airlines and IndiGo, କାରଣ ଫ୍ଲାଇଟ୍ରେ ଟିକେଟ୍ ମିଳୁନି ଏବଂ ସ୍ୱତନ୍ତ୍ର ଫ୍ଲାଇଟ୍ର ବ୍ୟବସ୍ଥା କଲେ ମଧ୍ୟ ତାଙ୍କୁ ରାଜ୍ୟ ସରକାର ଆଲାଉ କରୁନାହାନ୍ତି। ତାଙ୍କ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଣିପୁର ସରକାରଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଆଜି ରାତିରେ କାଲି ତାଙ୍କୁ ସେମାନଙ୍କୁ ଆମେ କ୍ୟାମ୍ପସରୁ ଆଣିଲୁ।